ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ଅନ୍ତର୍ଗତ ଐତିହାସିକ ଭୈରବ ପୀଠ ପୋଡ଼ାଗଡ଼ଠାରେ ନବରଙ୍ଗପୁର ଓ ଅନ୍ୟ ଜିଲ୍ଲାର ଶ୍ରଦ୍ଧାଳୁଙ୍କ ସମାଗମ। ରଶ୍ମିରଞ୍ଜନ ସିଦ୍ଧାଶ୍ରମର ଅଧ୍ୟକ୍ଷ ଶ୍ରୀ ରଶ୍ମି ପ୍ରସାଦ ଡକ୍ଟର ନୀଳକଣ୍ଠ ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନବରଙ୍ଗପୁର ବ୍ଲକ ତାରାଗାଁ ସ୍ଥିତ ରଶ୍ମିରଞ୍ଜନ ସିଦ୍ଧାଶ୍ରମର 31ତମ ବନୋତ୍ସବ ଭବ୍ୟ ସମାରୋହରେ ସମାହିତ ହୋଇଯାଇଅଛି। କାର୍ଯ୍ୟକ୍ରମ ଆରମ୍ଭରେ ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁ ଦୁଇଗୋଟି ବସ୍ ଓ ଗୋଟିଏ କାରରେ ଆଶ୍ରମରୁ ବାହାରି ଉମରକୋଟର ଅନତି ଦୂର ସ୍ଥିତ ଧୋଡ୍ରାର ବିଡ୍ରି ଠାକୁରାଣୀଙ୍କ ଦର୍ଶନ ଓ ଜଳପାନ ପରେ ପୋଡ଼ାଗଡ଼ ସଂଗ୍ରହାଳୟରେ ଆୟୋଜିତ ବନୋତ୍ସବ ସତ୍ସଙ୍ଗ ଓ ମନୋରଞ୍ଜନ କାର୍ଯ୍ୟକ୍ରମରେ ଯୋଗଦେଇ ପୋଡ଼ାଗଡ଼ ଅଞ୍ଚଳର ଗରିବ ଓ ଅଭାବୀ ବନବାସୀଙ୍କୁ କମ୍ବଳ, ବସ୍ତ୍ର ଓ ଦକ୍ଷିଣା ବିତରଣ କରି ସତ୍ସଙ୍ଗ ପରେ ବନବାସୀଙ୍କ ସହ ବଣଭୋଜିର ମଜା ନେଇ ପୋଡ଼ାଗଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ପରିଦର୍ଶନ ପରେ ଖଡ଼କାର ଭାସ୍କେଲ ଡ୍ୟାମ୍ ପରିଦର୍ଶନ ପରେ ଉମରକୋଟର ଆରାଧ୍ୟା ମା ପେଣ୍ଢାଶ୍ରୀ ଦେବୀଙ୍କ ଆଶୀର୍ବାଦ ନେଇ ରାତ୍ରିରେ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବନୋତ୍ସବ ସତ୍ସଙ୍ଗରେ ମୁଖ୍ୟ ବକ୍ତା ହିନ୍ଦୁ ମହାସଂଘ ଅବିଭକ୍ତ କୋରାପୁଟର ସଭାପତି ତଥା ପ୍ରାପ୍ତବୟସ୍କ ବନାଧିକାରୀ ଜଗନ୍ନାଥ ଶତପଥୀ ବନୋତ୍ସବର ଆବଶ୍ୟକତା ଓ ବନାରଣ୍ୟର ସୁରକ୍ଷାରେ ଆମର ଦାୟିତ୍ୱ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିବା ବେଳେ ମହାସଂଘର ରାଷ୍ଟ୍ରୀୟ ସଚିବ ତଥା ସମ୍ମାନିତ ବକ୍ତା ଭାବେ ଜୟନ୍ତ କୁମାର ପାତ୍ର ବନବାସୀଙ୍କ ହୃଦୟବତା ଓ ଶ୍ରୀମଦ୍ ଭଗବତ ଗୀତାର ବିଶେଷତ୍ୱ ସମ୍ପର୍କରେ ଆଲୋକପାତ କରିଛନ୍ତି। ନବରଙ୍ଗପୁରର ପ୍ୟାରେଣ୍ଟସ୍ ପ୍ରାଇଡ୍ ସ୍କୁଲ ପ୍ରତିଷ୍ଠାତା ତଥା ସମ୍ମାନିତ ବକ୍ତା ଏ ସୁରେଶ ଶାସ୍ତ୍ରୀ ଭଗବତ ଗୀତା ପାଠ କରି ଭଗବତ ଗୀତା ହେଉଛି ସମଗ୍ର ମାନବ ଜାତିର ପ୍ରମୁଖ ଧର୍ମଗ୍ରନ୍ଥ ବୋଲି ବ୍ୟକ୍ତ କରିଛନ୍ତି। ଅଧ୍ୟକ୍ଷ ଉଦ୍ବୋଧନରେ ରଶ୍ମିରଞ୍ଜନ ସିଦ୍ଧାଶ୍ରମର ଅଧ୍ୟକ୍ଷ ଡକ୍ଟର ରଶ୍ମି ପ୍ରସାଦ ବନସ୍ଥିତ ପ୍ରତ୍ୟେକ ବୃକ୍ଷ, ଲତା, ଗୁଳ୍ମ, ଶିକୁଳି, ପଥର, ଜଳଧାରା, ବୃକ୍ଷର କନ୍ଦ, ମୂଳ, ଫୁଲ, ବୀଜ, ବିଭିନ୍ନ ପଶୁପକ୍ଷୀ, ସରୀସୃପ ଓ ଅନ୍ୟାନ୍ୟ ପ୍ରାଣୀ, ପରିଶ୍ରମୀ, ଦରଦୀ ଓ ସରଳ ବନବାସୀ ଜନତା ଏ ସମସ୍ତେ ହେଉଛନ୍ତି ଜଣେ ଜଣେ ବନ ଦେବତା, ଆଉ ଏମାନଙ୍କ ସନ୍ତୋଷ ଓ ତୃପ୍ତି ହିଁ ବନଦେବ ବା ବନଦେବୀଙ୍କ ଆଶୀର୍ବାଦ ବୋଲି ବ୍ୟକ୍ତ କରିଛନ୍ତି। ଇନ୍ଦୁମତୀ ଦେବୀ, ସନ୍ତୋଷ କୁମାର ପୂଜାରୀ, ମଧୁରମ ଭତ୍ରା, ଯୁଧିଷ୍ଠିର ଭାଟ, ଅଶୋକ ମଲ୍ଲିକ, ରୀତା ମଲ୍ଲିକ, ଦଶମ ପାତ୍ର, କ୍ଷୀରୋଦ ଚନ୍ଦ୍ର ବିଷୋୟୀ, ନୀଳକଣ୍ଠ ବିଷୋୟୀ, ସଂଯୁକ୍ତା ବିଷୋୟୀ, ରୀତାଞ୍ଜଳି ବିଷୋୟୀ, ଶିକ୍ଷାବିତ୍ ବଳରାମ ସୁଆଳସିଂହ, ବନାଧିକାରୀ ଲକ୍ଷ୍ମୀଚନ୍ଦ୍ର ବିଷୋୟୀ, ଜେଲର ଚନ୍ଦ୍ରକୁମାର ଆଚାର୍ଯ୍ୟ, ଗଣମାଧ୍ୟମ ରିପୋର୍ଟର ରବି ନାରାୟଣ ମହାନ୍ତି, ଗୀତାପ୍ରେମୀ ବାବୁଲାଲ ସଗରିଆ, ପୋଡ଼ାଗଡ଼ ଭୈରବ ପୀଠର ଟ୍ରଷ୍ଟି କୈଳାସ ଚନ୍ଦ୍ର ବେହେରା, ଲକ୍ଷ୍ମଣ ଭତ୍ରା, ଜଗନ୍ନାଥ ଭତ୍ରା, ସଚଳା ଶତପଥୀ, ଚନ୍ଦନ କୁମାର ସାହୁ ପ୍ରମୁଖ ଏହି ଭବ୍ୟ ସମାରୋହର ସଫଳତାରେ ମନପ୍ରାଣ ଦେଇ ସହଯୋଗ କରିଛନ୍ତି।
ବନୋତ୍ସବ।
ଆଗକୁ ଟିକେ ଯାଅ, ଆଗକୁ। ହ୍ୟାଲୋ।
ହଁ।
ସାର୍।
ଇଏ ଟିକେ।
ହ୍ୟାଲୋ।
ଶ୍ରୀ ଜଗନ୍ନାଥଙ୍କ ଚରଣରେ ଶତକୋଟି ପ୍ରଣାମ।
ଜଣାଉଛି ପୀଠାଧୀଶ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଏବଂ ଆଶୀର୍ବାଦ ଭିକ୍ଷା କରୁଅଛି। ମୋର ଗୁରୁ ଭାଇ ତ ମୁଁ କହିବି ନାହିଁ, କିନ୍ତୁ ଗୁରୁ କହିଲେ ବି ଚଳିବ। ରଶ୍ମିରଞ୍ଜନ ସିଦ୍ଧାଶ୍ରମର ଅଧ୍ୟକ୍ଷ ଡକ୍ଟର ନୀଳକଣ୍ଠ ପାଢ଼ୀ, ମୋ ସମ୍ମୁଖରେ ମୋର ସହକର୍ମୀ, ଆମେ ସାଙ୍ଗରେ ଜଙ୍ଗଲ ବିଭାଗରେ କାମ କରୁଥିଲୁ ବିଷୟ ବାବୁ ଏବଂ ମୋର ପରିଚିତ ଆମର ଶାସ୍ତ୍ରୀ ବାବୁ ତଥା ହିନ୍ଦୁ ମହାସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜୟନ୍ତ ବାବୁ ଏବଂ ଉପସ୍ଥିତ ମୋର ବାପା ଭାଇ, ମା ଭଉଣୀ ଏବଂ କୁନି କୁନି ପିଲାଙ୍କ ଆତ୍ମସ୍ୱରୂପ ପ୍ରଣାମ ଜଣାଇ ଆଶୀର୍ବାଦ ଭିକ୍ଷା କରୁଛି। କଥା ଉଠିଥିଲା ଯେ ବନ ମହୋତ୍ସବ, ଆମେ ସମସ୍ତେ କୁଆଡ଼େ ଆସିଛେ ବନ ମହୋତ୍ସବ କରିବା ପାଇଁ। ସେଇଥିପାଇଁ ଯେହେତୁ ମୁଁ ଜଣେ ଜଙ୍ଗଲ ବିଭାଗର କର୍ମଚାରୀ ଥିଲି, ଜଙ୍ଗଲ ବିଭାଗରେ କାମ କରିଛି, ବନ ମାନେ ଜଙ୍ଗଲ, ସେଇ ବନକୁ ନେଇକି ଆପଣମାନଙ୍କୁ ଗୋଟେ ଛୋଟିଆ କଥା କହିବି। ଆମେ ସମସ୍ତେ ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକ, ଓଡ଼ିଶାର ଲୋକ, ଆମେ ସମସ୍ତେ ନୂଆ ବର୍ଷରେ ନୂଆ ଖାଉଛୁ। ଖାଉଛେ କି ନାହିଁ? ନୂଆ ଧାନ ଖାଉଛେ ତ? ନୂଆ ଖାଉଛେ ନା? ସେ ନୂଆ ଖିଆ କାହିଁକି ଖାଉଛେ? ନୂଆ ଧାନ ବା ନୂଆ ଚୁଡ଼ା ଆମେ ଖାଏ କେମିତି ଖାଇଥାଉ? କୁରେଇ ପତ୍ରରେ ତ ଖାଉଛେ, କିଏ କଦଳୀ ପତ୍ରରେ ଖାଉଛୁ? ଆମେ ସବୁ କୁରେଇ ପତ୍ରରେ ଖାଉଛେ ନା? କିଏ କିଏ କୁରେଇ ପତ୍ରରେ ଖାଉଛନ୍ତି? କୁରେଇ ପତ୍ରରେ କାହିଁ ଖାଇବା? ଶାଳ ପତ୍ରରେ କାହିଁ ଖାଇବା ନାହିଁ? କଦଳୀ ପତ୍ରରେ କାହିଁ ଖାଇବା ନାହିଁ? ଆମର ଘରେ କ'ଣ ଥାଳି ଗିନାର ଅଭାବ ଅଛି? ଥାଳି ଗିନା ତ
ନବରଙ୍ଗପୁର ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।